ଚାନ୍ଦୋଳ ଅଞ୍ଚଳ ନଛିପୁର ଓ ପାଣିଓଳାରେ ଖୁଦୁରୁକୁଣୀ ଭସାଣି ବେଳେ ଗୋଷ୍ଠୀ ସଂଘର୍ଷକୁ ନେଇ ବଢ଼ିଛି ବିବାଦ। ପୋଲିସ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇଥିବା ବେଳେ ଟେକା ପଥର ମାଡ଼ କଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଗତକାଲି ରାତିରେ ଖୁଦୁରୁକୁଣୀ ଭସାଣି ବେଳେ ପାଣିଓଳା ଓ ନଛିପୁରା ଭିତରେ କୌଣସି କାରଣବଶତଃ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏନେଇ ଆଜି ଦ୍ୱିପହରରେ ଏତଲା ଦେବାକୁ ଯାଇଥିଲେ ଦୁଇ ପକ୍ଷ ଗ୍ରାମର ବାସୀ ଏବଂ ଥାନାରୁ ଫେରିବା ପରେ ପୁଣି ଦୁଇ ପକ୍ଷଙ୍କ ଭିତରେ ହାତାହାତି ହୋଇ ହଣାକଟା ହୋଇଥିଲେ। ଦୁଇ ଗ୍ରାମର ପାଖାପାଖି 10 ଜଣ ଆହତ ହୋଇ ରକ୍ତାକ୍ତ ଅବସ୍ଥାରେ ନିଶ୍ଚିତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ଚାନ୍ଦୋଳ ଫାଣ୍ଡି ପୋଲିସ ସମେତ ସଦର ଥାନା ପୋଲିସ ଘଟଣାସ୍ଥଳକୁ ଆସି ତଦନ୍ତ ଜାରି ରଖିଛନ୍ତି।
କ'ଣ ପାଇଁ ଗଣ୍ଡଗୋଳ? ଠାକୁର କରିଥିଲେ, ଭସାଣି କରିଥିଲେ, ଆମ ପିଲାମାନେ ଯାଇଥିଲେ ସେଠିକି, ସେମାନେ ମାଇଲେ ତାଙ୍କୁ। ଆମେ କିଛି କରିନୁ। ମୋ ଦିଅର ଠାକୁର ପୂଜା କରିବାକୁ ଯାଇଥିଲା, ଦୋକାନ ପୂଜା କରିବାକୁ ଯାଇଥିଲା, ତାକୁ ଘୋଷାଡ଼ି ନେଇ ବାଡ଼େଇଛନ୍ତି ଆଜି। ସିଏ ତାଙ୍କର ସିଏ କାଲି ଗଣ୍ଡଗୋଳ କାଲି ଯାଇଥିଲା, ଆଜି ଦୋକାନରୁ ଘୋଷାଡ଼ି ନେଇ ମୋ ଦିଅରକୁ ବାଡ଼େଇଛନ୍ତି। 5 ଜଣ ବାଡ଼େଇଛନ୍ତି, ବାଇନ, ରାକା, ଗୁନା ଆଉ ଶାନ୍ତିଆ। କାହିଁକି ମାଇଲେ ମୁଁ କହିପାରିବିନି। ମୋ ଦିଅର ଠାକୁର ପୂଜା କରୁଥିଲା, ତାକୁ ଘୋଷାଡ଼ି ନେଇ ବାଡ଼େଇଛନ୍ତି।
କାଲି ଆମ ପ୍ରସେସନ୍ ହେଉଥିଲା ଖୁଦୁରୁକୁଣୀ ଭସାଣି, ତ ଆମେ ଠାକୁର ନେଇକି ଯାଇଥିଲୁ। ଆସିଲା ବେଳେ ସିଏ ମାନେ ଗଲାବେଳେ ସୋଦାସୋଦି ବି କରିଥିଲେ, ଆମେ ଡରିକି ଗଲୁ ବି। କିନ୍ତୁ ଆସିଲା ବେଳେ ସେ ଲାଇଟ୍ ଅଫ୍ କରି, ତାଙ୍କ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଅଛି ଛକରେ, ଯେତେବେଳେ ଆମେ ପାର୍ଟି ଜଷ୍ଟ କ୍ରସ୍ କରୁଛି, ସେ ଦୋକାନୀ ଅଫ୍ ମାନେ ଲାଇଟ୍ ଅଫ୍ କରିଦେଇକି ତାଙ୍କର ପ୍ରଥମେ ମେଣ୍ଟାଲ ପକେଇଲେ। ମେଣ୍ଟାଲ ପକେଇବା ଭିତରେ ଆମେ ପାଟି ଜୋରରେ କି ମାନେ ଚେଚିସ୍ ଟାଣିକି ନେଉଥିଲେ ଛୁଆ, ଆମେ ପଛରେ ରହିଗଲୁ, ସେ ଆମକୁ ଠେଙ୍ଗା ଫେଙ୍ଗାରେ ଟାଣିକି ନେଇ ବାଡ଼େଇଲେ ବିଲ ଦେହରେ, ଏ ଯେଉଁ ହୁରାଯାଇ।
ଘଟଣା ସାରେ ସବୁ ବର୍ଷ ସିଏ ଏମିତି ଗଣ୍ଡଗୋଳ କରନ୍ତି, ଆମେ ସବୁ ବର୍ଷ ସହିଯାଉଛୁ। ଏ ବର୍ଷର କ'ଣ ହେଇଛି ନା, ଆମର ଠାକୁର ଯିବାର ବରାଦ ନଥିଲା ତାଙ୍କ ଗାଁକୁ, ସିଏ ଆସିକି ଆମ ଗୋଡ଼ ହାତ ତଳେ ପଇଲେ, ଭୁଲ ଟୁଲ ମାଗିଲେ, କହିଲେ ଆମେ ଗଣ୍ଡଗୋଳ କରିବୁନୁ, ତମେ ଠାକୁର ନେଇକି ଚାଲ, ସୁଲୁକୁଲେ ନେବୁ ସୁଲୁକୁଲେ ଆଣିବୁ। ଆମ ଭସାଣିରେ ସେ ନାଚିଲେ ତାଙ୍କ ପିଲା, ସେ ପାଣିଗଳାର ଆମରି ୱାଡ଼େ, ସେମାନେ ନାଚିଲେ ଓ ନାଚିକି ଠାକୁର ନେଇକି ଗଲେ। ଆମ ଗୁରୁଜନମାନଙ୍କୁ କହିକି ନେଇକି ଗଲେ। ନେଇକି ଗଲା ପରେ ଏମାନେ ବଡ଼ ପିଲା ଭସାଣି ପାଖରେ ଅଛନ୍ତି, ସିଏ ଆଡ଼େ ନାଚନାଚି କରୁଛନ୍ତି। ଛୋଟ ପିଲାକୁ ଡାକିକି ନେଇକି ସେ ପୋଲ ତଳେ ମାରିକି ତାକୁ ଅଟକେଇ ଦେଇଥିଲେ ପୁରା ମାରିଦେବା ପାଇଁ।
ଘଟଣା କାଲି ଯେତେବେଳେ ଆମେ ଶୁଣିଲୁ ପ୍ରସେସନ୍ ହେଉଛି ବୋଲି ଜୋର ସାଉଣ୍ଡ ବାଜୁଥିଲା, ଆମେ ଆସି ତାଙ୍କୁ ବନ୍ଦ ବାନ୍ଦ କଲୁ। କଲା ଭିତରେ କହିଲେ ଆମର ଯେହେତୁ 2 ବର୍ଷ ପରେ ଗୋଟେ ଖୁସି ଫେରିଛି, ଆମେ ଯିବୁ ବଜାବଜି କରିକି। ଆମେ କହିଲେ ନା ହେଇପାରିବନି, ଶାନ୍ତି ଶୃଙ୍ଖଳା ରକ୍ଷା କରି ଯାଅ। ହଁ ମାରି ବୁଲେଇକି ଆସିଲେ। ବୁଲେଇକି ଆସିଲା ଭିତରେ ଆମେ ଯେତେବେଳେ ଯାଇ ପହଞ୍ଚିଛୁ, ଖବର ହେଲା ଯେ ଅନ୍ଧାରୁଆ ଟେକା ମାଡ଼ ହେଲା। ସେ ଯେଉଁ ପାର୍ଟି ଭସାଣି କରୁଥିଲେ ତାଙ୍କର କାହାର କାନ ସେଠି ଫାଟିଥିଲା, ଆମେ ଦେଖୁଥିଲୁ ରକ୍ତ ଫକ୍ତ ବାହାରୁଥିଲା। ତାପରେ ଏ ପାର୍ଟି ଆଜି ସକାଳେ ତାଙ୍କର ଗାଁର ସ୍ତ୍ରୀ ଲୋକମାନେ 15-20 ଜଣ ଯାଇକି ଆମର ଜଣେଇଲେ ଯେ ଆମକୁ ଓଲଟା ସେମାନେ ଟେକା ପକେଇ ମିଛରେ କହୁଛନ୍ତି ଆମେ ଟେକା ପକେଇଛୁ ବୋଲି। ତାଙ୍କ ମଧ୍ୟରୁ କାହାର ଫୁଲି ଯାଇଛି, କାହାର ଫାଟିଛି, ସବୁ ମେଡ଼ିକାଲ ରିପୋର୍ଟ କରି ଏଫଆଇଆର୍ କରିବାକୁ ଯାଇଥିଲେ।
ଗଣ୍ଡଗୋଳ କ'ଣ, ତାଙ୍କର ଭସାଣ ଆସିଥିଲା ଇଆଡ଼କୁ, ଆମର ଛୋଟ ଛୁଆଙ୍କ ଭିତରେ, ଆମ ଗାଁ ଛୁଆ ତାଙ୍କ ଗାଁ ଛୁଆ ଭିତରେ ସୋଦାମୋଦା ହେଇକିନା ପାଟିତୁଣ୍ଡ ଟିକେ ହେଇଗଲା। ଆମେ ବଡ଼ ବି କିଛି କହିନାହାନ୍ତି, ବୁଝାବୁଝି କରି ଛୁଆଙ୍କୁ ତାଙ୍କ ଛୁଆଙ୍କୁ ବିଦା କଲେ, ଆମ ଛୁଆଙ୍କୁ ଘରକୁ ଆଣିଲେ। ସେଇଠୁ ତାପରେ ସେମାନେ ଆସିକିନା ସରପଞ୍ଚ କହିଲେ ତମ ଗାଁ ଛୁଆ ଆମ ଛୁଆଙ୍କୁ ବାଡ଼େଇଛନ୍ତି, ଆଉ ତମେ କ'ଣ ବୁଝ। ଆମ ଗାଁ ସରପଞ୍ଚ କହିଲେ ଯେ ହଁ ଏଇଟା ବୁଝା ହବ। ତାପରେ ସେଇଠୁ ବୁଝା ବୋଲି କହିଲେ ବୁଝାବୁଝି ହେଇଯିବ, କିଛି ଏଥିରେ ଆଉ ହବନି। ତାଙ୍କ ଗାଁ ଲୋକ ବି କହିଲେ ଆଉ କିଛି ହବନି, ବୁଝାବୁଝି ହେଇଯିବ। ଆଉ ଏମିତି ହେଇକିନା ଆମର ଭସାଣ କାଲି ହେଲା। ଯେତେବେଳେ ଆମେ ଜାଣିଲୁ ଆମେ ତ କମ୍ପ୍ରମାଇଜ୍ ହବ ହେଇଯିବ, ଆଉ ଟିକେ ଟିକେ ଝଗଡ଼ାରେ କ'ଣ ହବ। ଛୁଆ ସବୁ ସେଇଠୁ ଭସାଣ କାଲି କରିବା ପାଇଁକା ପାଟି ନେଇକିନା ଯାଇଥିଲେ। ଗଲା ଭିତରେ ସେଇଠୁ ସିଏ ତାଙ୍କର ଗଣ୍ଡଗୋଳ ମୁଡ଼ରେ ଅଛନ୍ତି ବୋଲି ଆମେ ବି ଜାଣିନୁ। ଆମେ ଯେତେବେଳେ ପାଟି ନେଇକିନା ସେ ମୁଣ୍ଡରୁ ଫେରିକି ଘରକୁ ଆସୁଛୁ, ତାଙ୍କର ଗାଁର ସମସ୍ତେ ଏକଜୁଟ ହେଇକିନା ଆସିକିନା ବାଡ଼ାବାଡ଼ି କଲେ।